ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା 1 ସେପ୍ଟେମ୍ବର 2022 ଠାରୁ 30 ସେପ୍ଟେମ୍ବର 2022 ମଧ୍ୟରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ତାହେଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ପୁରାତନ ଜବ୍କୁ ଛାଡ଼ିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ମନକୁ ସଦାସର୍ବଦା ସ୍ଥିର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ଦେଖାଦେବ, ଅଧିକରୁ ଅଧିକ ଖର୍ଚ୍ଚ ଦେଖାଦେବ, କିନ୍ତୁ ଆୟ ହେଲେ ସିଧା ଖର୍ଚ୍ଚ ହେବ, କିନ୍ତୁ ଆୟ କ୍ଷେତ୍ରରେ ମଧ୍ୟ ଲାଭବାନ ଅଛି। କୁଟୁମ୍ବ ପରିବାର ମଧ୍ୟରେ ପ୍ରପର୍ଟି ରିଲେଟେଡକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖାଦେବ। ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଲାଭବାନ ହେବେ। ନୂତନ ଗୃହ ନିର୍ମାଣରେ ସଫଳତା ଦେଖାଦେବ ବା ଗୃହ କାର୍ଯ୍ୟ ପାଇଁ କୌଣସି ମେଟେରିଆଲ୍ସ ଖରିଦ କରୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। କୌଣସି କଣ୍ଟ୍ରାକ୍ଟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ କ୍ଷେତ୍ରରେ ଲାଭବାନ ହେବେ। ତାହେଲେ କେଉଁ କ୍ଷେତ୍ରରେ କଣ୍ଟ୍ରାକ୍ଟ? ରୋଡ଼, ଗୃହ ନିର୍ମାଣ ବା ଘରୋଇ ଉପକରଣ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଟ୍ରାନ୍ସପୋର୍ଟିଂ ଲାଇନରେ ଟିକେ ଡିଷ୍ଟର୍ବ ଦେଖାଦେବ, ଅସନ୍ତୁଷ୍ଟତା ଦେଖାଦେବ ବା ଟ୍ରାନ୍ସପୋର୍ଟିଂ ଲାଇନରେ କୌଣସି ନୂତନ ବିଜନେସ୍ ସ୍ଥାପନା କରୁଛନ୍ତି, ନିଶ୍ଚିତ ରୂପରେ ଟିକେ କମଜୋରି ଦେଖାଦେବ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦୂର ଦୂରାନ୍ତର ଭ୍ରମଣ ଯୋଗ ଦେଖାଦେଉଛି, ଦୂରଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ପାଇଁ ପୋଲିସ ମ୍ୟାଟର କୋର୍ଟ କଚେରୀରେ ଯୋଗଦାନ ଦେବା ଠିକ୍ ନୁହେଁ ବା ସାକ୍ଷୀ ପ୍ରମାଣ ଦେବା ଠିକ୍ ନୁହେଁ ବା ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିଲେ ଅଧିକ ଉତ୍ତମ ରହିବ। କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ରହିବା ଉଚିତ ନୁହେଁ। ଯଦି କୌଣସି ବ୍ୟାଙ୍କ ସେକ୍ଟରରୁ ଲୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଋଣ କ୍ଷେତ୍ରରେ ଆପଣ ପ୍ରାପ୍ତି ଅଛି, କିନ୍ତୁ ମନେ ରଖିଥିବା ଦରକାର, ହ୍ୟାଣ୍ଡ ଟୁ ମାଉଥ୍ କୌଣସି ବ୍ୟକ୍ତିଙ୍କ ଠାରୁ ନିଅନ୍ତୁ ନାହିଁ, ସେଥିରେ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେଇପାରେ। କ'ଣ କରିବା ଉଚିତ ନୁହେଁ? ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଖର୍ଚ୍ଚ ପ୍ରତି ଟିକେ ଆବଦ୍ଧ ରଖନ୍ତୁ, ଖର୍ଚ୍ଚ ଅଧିକା କରନ୍ତୁ ନାହିଁ, ଆୟତ୍ତ ରୁହନ୍ତୁ। କୌଣସି ପ୍ରପର୍ଟି ରିଲେଟେଡ୍ ଚିଜରେ ଗୃହ ପରିବାର କୁଟୁମ୍ବ ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଲୌହ ପଦାର୍ଥ, ଗାଡ଼ି ହେଲା ବା ଲୌହ ପଦାର୍ଥ, ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ ବିକ୍ରୟ ପାଇଁ ଟିକେ ସାବଧାନ ରୁହନ୍ତୁ। କ'ଣ କଲେ ବେଟର ହେବ? ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସାତ୍ୱିକ ଭୋଜନ ଆହରଣ କରନ୍ତୁ, ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଉକ୍ତ ମାସଟି ମଙ୍ଗଳମୟ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।